ପରିବା ବିକୁଛନ୍ତି ବଲିଉଡ କଳାକାର। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ସହ ବଲିଉଡ ଫିଲ୍ମରେ ଅଭିନୟ କରିଥିବା କାର୍ତ୍ତିକ ଏବେ ଭୁବନେଶ୍ୱର ରାସ୍ତାକଡ଼ରେ ପରିବା ବିକୁଛନ୍ତି।
ଆଉ ନିଜ ପ୍ରଫେସନାଲ୍ ଦେଖିବାକୁ ଗଲେ ଏମିତି ଯଦି ଦେଖିକି ବସିକି ରହିବି, ତାହେଲେ ତ ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ, ଏ ପରିସ୍ଥିତିରେ କିଛି କରିପାରିବିନି ମୁଁ। ତା ଅପେକ୍ଷା କିଛି ଗୋଟେ ଧନ୍ଦା କରି ବସିବା। ତ ମୁଁ ଆସିଲି, ଭୁବନେଶ୍ୱର ଆସିଲି। କିଛି ଯେତେବେଳେ ମୋ ମୁଣ୍ଡକୁ ନ ଆସିଲା, ଗୋଟେ ଚିନ୍ତା ହେଲା, ଆସିକି ବଜାରରେ ବୁଲୁଥିଲି, ତ ଦେଖିଲି ପରିବା ବେପାରୀ ବିକୁଛନ୍ତି, ପରିବା ବିକୁଛନ୍ତି। ତ ମୁଁ ସେଇଟା ଚିନ୍ତା କରି ଯାହା ବି ଯେଉଁ ପରିସ୍ଥିତି ହେଲା, ଟଙ୍କା ମୁଁ 2-3 ହଜାର ମୋ ପାଖରେ ଥିଲା, ସେତିକିରୁ ମୁଁ ପରିବା ଷ୍ଟାର୍ଟ କରିଛି।
ଜୁନିୟର କଳାକାର ଭାବେ କେନ୍ଦ୍ରାପଡ଼ାର କାର୍ତ୍ତିକ ବଲିଉଡର ବଡ଼ ବଡ଼ ଷ୍ଟାରଙ୍କ ସହ ଅଭିନୟ କରିଛନ୍ତି। ରିଲିଜ୍ ଅପେକ୍ଷାରେ ଥିବା ବଲିଉଡ ଫିଲ୍ମ ସୂର୍ଯ୍ୟବଂଶୀରେ ଅକ୍ଷୟ କୁମାରଙ୍କ ସହ ପୋଲିସ ଭୂମିକାରେ ଅଭିନୟ କରିଛନ୍ତି କାର୍ତ୍ତିକ।
ସେଥିରେ ମୁଁ ଆକ୍ଚୁଆଲି 3 ଷ୍ଟାର ପୋଲିସ ହିସାବରେ ମୁଁ ଇଏ କରିଥିଲି। 3 ଷ୍ଟାରରେ ସେଇଟା ମୋର ଫାଇଟ୍ ସିନ୍ ଥିଲା, ସେ ଫାଇଟ୍ ସିନ୍ରେ ମୁଁ କାମ କରିଛି। ତାପରେ ସୂର୍ଯ୍ୟବଂଶୀ ଏଇଟା ଇଏ କଲି। ତାପରେ ଆମର ସଞ୍ଜୟ ସାର୍ଙ୍କର, ତାଙ୍କର ଗୋଟେ ଥିଲା ଶମସେରା ପିକ୍ଚର, ସେଥିରେ ଶମସେରାରେ ମୁଁ ଇଏ କରିଛି, ଗୋଟେ ଭିଲିଆନ୍ ରୋଲ୍ କରିଛି, ଯେଉଁଟାକି ବହୁତ ଦେଖି ହେବନି କି ଚିହ୍ନି ହେବନି, ସେଇଟା ବିକଟାଳିଆ ରୂପଟା ସେଇଟା।
ଏପରିକି ଅକ୍ଷୟ କୁମାର ଅଭିନୀତ ଅପକମିଂ ଫିଲ୍ମ ପୃଥ୍ୱୀରାଜ ଚୌହାନରେ ମଧ୍ୟ ମନ୍ତ୍ରୀ ଭୂମିକାରେ ସେ ଅଭିନୟ କରୁଛନ୍ତି। ତାଛଡ଼ା ସଞ୍ଜୟ ଦତ୍ତ ଷ୍ଟାରକାଷ୍ଟ ଶମସେରାରେ ମଧ୍ୟ ଖଳନାୟକ ଭୂମିକାରେ ନଜର ଆସିଛନ୍ତି କାର୍ତ୍ତିକ। ମାୟାନଗରୀ ମୁମ୍ବାଇକୁ ଅନେକ ସ୍ୱପ୍ନ ନେଇ ଯାଇଥିବା କାର୍ତ୍ତିକ କିନ୍ତୁ ଏବେ ପରିବା ବ୍ୟବସାୟକୁ ଆପଣାଇ ନେଇଛନ୍ତି। କରୋନା ମହାମାରୀ ପାଇଁ ଏବେ ଫିଲ୍ମ ସୁଟିଂ ଏକ ପ୍ରକାର ବନ୍ଦ ହୋଇଯାଇଛି। ଆଉ ଏଭଳି ସ୍ଥିତିରେ ପରିବାର ପେଟରେ ଦାନା ଗଣ୍ଡିଏ ଦେବା ପାଇଁ ପରିବା ବେପାର ଆରମ୍ଭ କରିଛନ୍ତି କାର୍ତ୍ତିକ। ଆଉ ଏହି ପରିବା ବେପାରରୁ ଯାହା ମିଳୁଛି, ସେଥିରେ ଚଳୁଛି ତାଙ୍କ ପରିବାର। ରିଅଲ ଲାଇଫରେ ପୋଲିସ ହେବାକୁ ଚାହୁଁଥିବା କାର୍ତ୍ତିକ ରିଅଲ ଲାଇଫରେ ପୋଲିସ ଭୂମିକାରେ ଅଭିନୟ କରି ବହୁତ ଖୁସି। ତେବେ ଆଗକୁ ସୁଯୋଗ ମିଳିଲେ ପୁଣି ଥରେ ନିଜ ସ୍ୱପ୍ନ ପୂରଣ କରିବାକୁ ମୁମ୍ବାଇ ଫେରିଯିବେ ବୋଲି କହିଛନ୍ତି କାର୍ତ୍ତିକ।
ନା, ପରିବା ବିକିବା ତ କେବେ ବି ଏଇଟା ଅସମ୍ଭବ, କରିପାରିବିନି, ଦେଖିବି। କିନ୍ତୁ ମୋର ଯେଉଁ ଚାନ୍ସଟା ମୁଁ ନେଇଥିଲି ହାତକୁ, ଯେଉଁ ଭଳିଆ ପରିସ୍ଥିତିରେ ଅକ୍ଷୟ ସାର୍ଙ୍କ ସାଙ୍ଗରେ ଭେଟ ହେବା ଅର୍ ମୁଁ ଯାଇକି କାମ କରିବା, ସେ ପରିସ୍ଥିତି ସେ ଟାଇମ୍ ଆସି ନପାରେ। କାରଣ 6-7 ମାସ ମୋ ପରେ ବି ଆହୁରି କେତେ ସେଠିକାର ଯେଉଁ ବର୍ତ୍ତମାନ ସେଠିକାର ଗଭର୍ଣ୍ଣମେଣ୍ଟ କରିଦେଇଛି ଯେ ଗୋଟେ ସୁଟିଂରେ 33% କାମ କରିବେ। ତ ସେ ଆମେ ଯେଉଁଠି କାମ କରୁଥିଲୁ 200 400 ସୁଟିଂରେ ରହୁଥିଲୁ। ସୁଯୋଗ ପାଇଲେ ମୁଁ ନିହାତି ଯିବି ସେ।
ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।